ଆସନ୍ତା ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ଗତକାଲି ସୁଦ୍ଧା କେହି ବି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେବେ ଆଜି ଶେଷ ଦିନରେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡ଼ିର ବର୍ଷା ସିଂ ବରିହା। ଅପରାହ୍ନରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ଅପରାହ୍ନରେ ବିଜେପି ନାମାଙ୍କନ ଦାଖଲ କରିବ। କଂଗ୍ରେସ ମଧ୍ୟ ଦିନ 11ଟାରେ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ, ପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ, ଏହା ସହିତ କଂଗ୍ରେସରୁ ସତ୍ୟଭୂଷଣ ସାହୁ, ମନୋରଞ୍ଜନ ସିଂ ବରିହା, ବୃନ୍ଦାବନ ପୁରୋହିତ, ପ୍ରଶାନ୍ତ ବିଶ୍ୱାଳ ଏବଂ ଉଦିତ ବଣ୍ଡିଆଙ୍କୁ ମିଶାଇ 15 ଜଣ ପ୍ରାର୍ଥୀପତ୍ର କିଣିଛନ୍ତି, ହେଲେ କେହି ଦାଖଲ କରିନାହାନ୍ତି। ନାମାଙ୍କନ ଦାଖଲ ପରେ ଜମିବ ପ୍ରଚାର। ଏଠାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଟିକେ ଅପଡେଟ୍ ଆମ ଦର୍ଶକଙ୍କୁ କୁହନ୍ତୁ, ଆଜି କେତେବେଳେ କେଉଁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିବେ?
ନିଶ୍ଚିତ ଭାବରେ ପ୍ରବୀଣ, ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗାଁ ଗାଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯଦିଓ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି କୌଣସି ପ୍ରାର୍ଥୀ, କିନ୍ତୁ ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ଦେଖିବାକୁ ମିଳିଲାଣି। ହାଇ ଭୋଲ୍ଟେଜ ପ୍ରଚାରରେ ବରିଷ୍ଠ ନେତାମାନେ, ଯୁବ ନେତାମାନେ ମଧ୍ୟ ନିଜ ନିଜ ପ୍ରାର୍ଥୀଙ୍କୁ, ସମର୍ଥକଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାରି ଭିତରେ ଯଦିଓ ଆଜି ଅପରାହ୍ନ 3ଟାରେ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ସୀମା ରହିଛି, ସେଥିପାଇଁ ପ୍ରମୁଖ ରାଜନୈତିକ ଦଳର ନେତା ସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି। କାରଣ ଆପଣ ଜାଣିଛନ୍ତି, ଇଏ ଗୋଟେ 01 ପଦ୍ମପୁର ନିର୍ବାଚନ ମଣ୍ଡଳୀ 147ଟା ଭିତରୁ, କିନ୍ତୁ ଏଭଳି ଦୃଶ୍ୟ କୌଣସି ନିର୍ବାଚନ ହେଉ କି ଉପନିର୍ବାଚନ ହେଉ ଦେଖିବାକୁ ମିଳିନଥିଲା। ଶେଷ ମୁହୂର୍ତ୍ତରେ ନାମାଙ୍କନ ପତ୍ର ଦାଖଲ କରିବେ, କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ତାଙ୍କୁ ନାମାଙ୍କନ ପତ୍ର ନ ଭରିବା ପାଇଁ ଅନୁରୋଧ କରୁଛନ୍ତି। ଏହା ବିଜେପି ଦଳ ପକ୍ଷରୁ ମଧ୍ୟ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରଥମେ ଯାଇଥିଲେ ଏବଂ ଚାଷୀମାନଙ୍କର ଅନୁରୋଧକୁ ରକ୍ଷା କରି ଫେରି ଆସିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡି ଦଳର ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା ସିଂ ବରିହା ମଧ୍ୟ ଆଜି ଗୋଟେ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବେ। 1:30ରେ ତାଙ୍କ ରାଜବାଟିରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବଜାର ପ୍ରାଙ୍ଗଣରୁ କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଶୋଭାଯାତ୍ରାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିବେ। ସେହିଭଳି ବିଜେପି ମଧ୍ୟ କଂଗ୍ରେସ ଏବଂ ବିଜେଡି ଦଳ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ବିଜେପି ଦଳ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ତାଙ୍କର ଦଳୀୟ ନେତା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପଦ୍ମପୁର ମଇଦାନ
ପ୍ରାର୍ଥୀପତ୍ର ଦାଖଲ ପାଇଁ ତମାମ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି 2ଟା ଭିତରେ ତମାମ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ମହେନ୍ଦ୍ର, ଏବେ ନିର୍ବାଚନୀ ଗ୍ରାଉଣ୍ଡରେ ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯାଇଛି? କାରଣ ଏଠି ଲଢ଼େଇ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ହେଉଛି।
ନିଶ୍ଚିତ ଭାବରେ ପୋଲିସ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ବିଭାଗ ପକ୍ଷରୁ ଅନେକ ପ୍ରସ୍ତୁତି ଚଲାଇଛନ୍ତି। ଅନ୍ୟପଟେ ଯଦି କହିବା, ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ସମୟ ସୀମା ରହିଛି, ଆଉ ଆଜିର ଦିନରେ ପ୍ରମୁଖ ରାଜନୈତିକ ଦଳ ସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ପୋଲିସ ମୁତୟନ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସହରର ବିଭିନ୍ନ ଜାଗାରେ ମଧ୍ୟ ସ୍ଥାନରେ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦିଓ କୌଣସି ସୁରକ୍ଷା ବଳୟ ମଧ୍ୟରେ ରହିଛି ପଦ୍ମପୁର ଉପଜିଲ୍ଲାପାଳ, କାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୋଲିସ ବିଭାଗ ମଧ୍ୟ ସଜାଗ ରହିଛି। ଅନ୍ୟପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ କେବଳ 5 ଜଣ ପ୍ରାର୍ଥୀଙ୍କ ସମେତ 5 ଜଣକୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଭିତରକୁ ଛଡ଼ାଯିବ, ଅନ୍ୟ କାହାକୁ ଛଡ଼ାଯିବ ନାହିଁ। ତ ତମାମ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ରଖିଛି।
ବିଲକୁଲ ମହେନ୍ଦ୍ର, ଯଦିଓ ନିର୍ବାଚନୀ ଗ୍ରାଉଣ୍ଡରେ ଆମେ ପ୍ରାର୍ଥୀପତ୍ର ଦାଖଲ ପରେ ପରେ ଉଷ୍ମତା ଦେଖିବାକୁ ପାଇଥାଉ, କିନ୍ତୁ ପଦ୍ମପୁର ଉପନିର୍ବାଚନରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ରାଜନୈତିକ ଦଳମାନେ ପୂର୍ବରୁ ହିଁ ରଣନୀତି ଆରମ୍ଭ କରିଦେଇଛନ୍ତି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଏବଂ ଭୋଟରଙ୍କର ମନ ଜିଣିବା ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।